ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ମାଛ ପତ୍ର ପୋଡ଼ାର ରେସିପି ସେୟାର କରିବି, ଯେଉଁଟା ଆଗକାଳରେ ବହୁତ ପରିମାଣରେ ଗାଁ ମାନଙ୍କରେ ବନା ହେଉଥିଲା ଆଉ ବହୁତ ହି ଟେଷ୍ଟି ରେସିପି ଏଇଟା ଆଉ ବହୁତ ସହଜ ମଧ୍ୟ। ତ ମୁଁ ଏଇଟା ଟିକେ ଡିଫରେଣ୍ଟ ୱେରେ ବନେଇଛି। କେମିତି ବନେଇଛି ତାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଆଜି ଯେଉଁ ମାଛ ପତ୍ର ପୋଡ଼ାର ରେସିପି ବନେଇବା, ସେଥିପାଇଁ ଆମେ ବେସର ପ୍ରିପେୟାର କରିବା। ତା ପାଇଁ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ପିଆଜ ଗୋଟେ ଛୋଟଟେ, 8ରୁ 10 କୋଲା ଏଠି ରସୁଣ ଆଉ ଗୋଟେ ଛୋଟ ଇଞ୍ଚ ଅଦା ମଧ୍ୟ ମୁଁ ନେଇଯାଇଛି। ଏବେ ଆପଣ ଦେଖିପାରୁଛନ୍ତି, 1ରୁ 1.5 ଚାମଚ ସୋରିଷ, ପାଖାପାଖି 1 ଚାମଚ ଜିରା, ତା ସହିତ ପୋସ୍ତ ହାଫ୍ ଚାମଚ। ଏବେ ସେଥିରେ 4ଟା ଶୁଖିଲା ଲଙ୍କା ମଧ୍ୟ କିଛି ପାଣିରେ ମୁଁ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ସେଇଟା ଯେତେ ନରମ ହେଇଯିବ, ତାକୁ ପେଷ୍ଟ ବନେଇଲେ ବହୁତ ହି ସ୍ମୁଥ୍ ପେଷ୍ଟ ବନିବ। ତ ସେଇଟାକୁ ମଧ୍ୟ ମୁଁ ମିକ୍ସର ଜାର୍ରେ ଦେଇଦେଉଛି ଆଉ ସେଇଟାକୁ ଦେଇସାରିଲା ପରେ ପୁରା ସ୍ମୁଥ୍ ପେଷ୍ଟ ମୁଁ ଏଠି ବନେଇ ନେଇଯିବି ଅଳ୍ପ କିଛି ପାଣି ଦେଇକି। ତାପରେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ ମୁଁ ପାଖାପାଖି 1.5 ଚାମଚ ମୁଁ ଆଡ଼୍ କରିଦେଉଛି ସୋରିଷ ତେଲ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ। ଯଦି ଆପଣ ସୋରିଷ ତେଲ ନ ଖାଆନ୍ତି କିମ୍ବା ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ମୁଁ ସେଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲି ସୋରିଷ ଏବଂ ଅଲଗା ମସଲାର, ସେଇଟାକୁ ଆଡ଼୍ କରିକି ଅଳ୍ପ ସେଥିରେ ପାଣି ଦେଇକି କିଛି ସମୟ ପାଇଁ କଷି ନେବି। ପାଖାପାଖି 2 ମିନିଟ୍ ଆପଣ କଷି ନେଇଯାଆନ୍ତୁ। ତାପରେ ସେଇଟା ଟୋଟାଲ୍ ରେଡ଼ି ହେଇଯିବ। ନର୍ମାଲି ଯେଉଁ ମାଛ ପତ୍ର ପୋଡ଼ା ବନା ହେଇଥାଏ, ସେଥିରେ ବିଲକୁଲ ବି ମସଲାକୁ କଷାଯାଏ ନାହିଁ, କିନ୍ତୁ ଆଜି ମୁଁ ମସଲାକୁ ହାଲକା କଷିକି ନେଇଯାଉଛି। ଯେମିତିକି କହିଥିଲି, ମୁଁ ଟିକେ ଡିଫରେଣ୍ଟ ୱେରେ ବନେଇବି। ତ ଆପଣ ଏମିତି ଥରେ ବନାନ୍ତୁ, ଆପଣଙ୍କୁ ଆହୁରି ଅଧିକା ଭଲ ଲାଗିବ। ତ ଆପଣ ଏଠି ଦେଖିପାରିଲେ, ମୁଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚରୁ ବି କମ୍ ବା ନିଜର ଆବଶ୍ୟକତା ମୁତାବକ ଆପଣ ହଳଦୀ ଏବଂ ଲୁଣ ଦେଇଦେବେ। ତାକୁ ଭଲସେ ମିକ୍ସ କରି ନେଇଯାଆନ୍ତୁ ସେ ମସଲାରେ। ଯେମିତିକି କହିଥିଲି, ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ନେଇଯାଆନ୍ତୁ। ତାପରେ ଆପଣ ଫ୍ଲେମ୍କୁ ଅଫ୍ କରିକି ମସଲାଟାକୁ ୟୁଜ୍ କରିପାରିବେ। ବଟ୍ ତା ପୂର୍ବରୁ ମୁଁ ଏଠି 1 ଚାମଚ ଲେମ୍ବୁ ରସ ଆଡ଼୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ। ମାନେ ଯେଉଁ ମାଛର ଯେଉଁ କଞ୍ଚା ଫ୍ଲେଭର୍ ଥାଏ, ସେଇଟା ରହିବନି, କାରଣ ମାଛକୁ ଆମେ ଡାଇରେକ୍ଟ ଫ୍ଲେମ୍ରେ ଏଠି ଭାଜୁନୁ। ତ ଏଇଟା ମାଛ ପତ୍ର ପୋଡ଼ା ହେଉଛି, ମାନେ ପତ୍ର ଭିତରେ ଦେଇକି ଭାଜିବା। ତ ଏଠି ଲେମ୍ବୁ କିମ୍ବା ଲେମ୍ବୁ ବଦଳରେ ଆପଣ ଚାହିଁଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିକି ମସଲାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମାଛକୁ ପୋଡ଼ିବା ପାଇଁ ମୁଁ ଏଠି କଦଳୀ ପତ୍ରର ସାହାଯ୍ୟ ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଶାଳ ପତ୍ର ଅଛି, ତାହେଲେ ଆପଣ ମଧ୍ୟ ସେଇଟା ୟୁଜ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ମୁଁ କଦଳୀ ପତ୍ରକୁ ଗ୍ୟାସ୍ରେ ହାଲକା ସେକି ନେଇଯାଉଛି, ଯାହାଦ୍ୱାରା କି ଆମେ ଯେତେବେଳେ ସେଇଟାକୁ ଫୋଲ୍ଡ କରିବା, ସେଇଟା ବିଲକୁଲ ଫାଟିବନି। ତ ଆପଣ ଦେଖିପାରୁଛନ୍ତି, ଏଇଟା ବିଲକୁଲ ସଫ୍ଟ ହେଇଯାଇଛି ଆଉ ଫାଟିବନି ବିଲକୁଲ ଯେତେବେଳେ ମୁଁ ତାକୁ ଭାଙ୍ଗିବି ଭଲସେ। ତ ଏଇଟା ଏବେ ଟୋଟାଲ୍ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ ମସଲାକୁ ଥଣ୍ଡା କରି ରଖିଥିଲେ, ସେଇଟାରୁ 1 ଚାମଚ ମୁଁ ଦେଇକି ବହୁତ ଭଲସେ ସ୍ପ୍ରେଡ଼୍ କରିଦେଉଛି। ଯେତିକି ବଡ଼ ମାଛ ଆପଣ ୟୁଜ୍ କରୁଛନ୍ତି, ଠିକ୍ ସେଇଭଳି ଆପଣ ସ୍ପ୍ରେଡ଼୍ କରିଦେବେ, ଯାହାଦ୍ୱାରା କି ମାଛର ପ୍ରତିଟି ପାର୍ଟ ବହୁତ ଭଲସେ ମସଲାକୁ ଟଚ୍ କରିଥିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଦେଖିପାରୁଛନ୍ତି, ମାଛ ମଧ୍ୟ ମଝିରେ ମୁଁ ଦେଇଦେଲି। ତା ଉପରେ ମଧ୍ୟ ମୁଁ କିଛି ମସଲା ଦେଇଦେଉଛି, ଯାହାଦ୍ୱାରା କି ତାର ଉପର ସାଇଡ଼୍ରେ ମଧ୍ୟ ମସଲାର ବହୁତ ହି ସୁନ୍ଦର ଫ୍ଲେଭର୍ ଆସିବ। ଯେତେବେଳେ ମସଲାକୁ ଉପରେ ମଧ୍ୟ ଭଲସେ ସ୍ପ୍ରେଡ଼୍ କରିନେବେ, ତାପରେ ଏ ପତ୍ରକୁ ଏପଟରୁ ସେପଟରୁ ବହୁତ ଭଲସେ ଭାଙ୍ଗି ନେଇଯିବେ। ଯେମିତି ମୁଁ ଏଠି ଭାଙ୍ଗୁଛି ବା ଫୋଲ୍ଡ କରୁଛି, ଆପଣ ଠିକ୍ ସେଇଭଳି ଫୋଲ୍ଡ କରି ନେଇଯିବେ। ତାପରେ ଆପଣ ଗୋଟେ ସୂତା ସାହାଯ୍ୟରେ ବହୁତ ଭଲସେ ଏଇଟାକୁ ବାନ୍ଧିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଏଇଟାକୁ ସେକିବା, ସେତେବେଳେ ସେଇଟା ଯେମିତି ବିଲକୁଲ ନ ଫିଟିବ। ଏବେ ଗୋଟେ ମୁଁ ତାୱା ନେଇଯାଉଛି। ଆପଣଙ୍କ ପାଖରେ ଯଦି ତାୱା ନାହିଁ, ଆପଣ ନର୍ମାଲ କଡ଼େଇ କିମ୍ବା ପ୍ୟାନ୍ ନେଇପାରିବେ। ସେଥିରେ ଅଳ୍ପ ଅଏଲ୍ ସ୍ପ୍ରେଡ଼୍ କରିଦେଲି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ସ୍ପ୍ରେଡ଼୍ କରିପାରନ୍ତି, ନହେଲେ ନାହିଁ। ତାପରେ ଆପଣ ଦେଖିପାରୁଛନ୍ତି, ଯେଉଁ ମାଛକୁ ମୁଁ ପତ୍ରରେ ଗୁଡ଼େଇକି ରଖିଥିଲି, ସେଇଟାକୁ ସେ ପ୍ୟାନ୍ରେ ଦେଇଦେଉଛି। ତ ଏଠି ମୁଁ ବହୁତ ଭଲସେ ଥରକେ 5 ପିସ୍ ମାଛକୁ ଭଲସେ ସେକି ନେଇଯାଉଛି। ସେକିବାକୁ ଟିକେ ଟାଇମ୍ ଲାଗିବ। ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏଇଟାକୁ ସେକିବେ ଆଉ ଏପଟ ସେପଟ ଲଗାତାର କରିଚାଲିଥିବେ, ଯାହାଦ୍ୱାରା କି ଦୁଇ ପଟରୁ ବହୁତ ଭଲ ଭାବରେ ସମାନ ଭାବରେ ସିଝିବ। ତ ଆପଣ ଦେଖିପାରୁଛନ୍ତି, ଯେମିତି ଟିକେ ସମୟ ପରେ ମୁଁ କେମିତି ଆର ପାଖକୁ ପଲଟେଇ ଦେଲି। ପୁଣି କିଛି ସମୟ ୱେଟ୍ କରିବି, ତାପରେ ପୁଣି ଆର ପାଖକୁ ପଲଟେଇ ଦେବି। ଠିକ୍ ଏପଟ ସେପଟ ଏପଟ ସେପଟ କରିକି ଯେତେବେଳେ ଭଲସେ ପୁରା ଗୋଲ୍ଡେନ୍ କଲର୍, ପୁରା ଡାର୍କ ଗୋଲ୍ଡେନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ମୁଁ ଏପଟ ସେପଟ କରି ସେକି ନେଇଯିବି। ତାପରେ ମୁଁ ଫ୍ଲେମ୍କୁ ଅଫ୍ କରିକି ଏଇଟାକୁ କାଢ଼ି ନେଇଛି। ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ହି ବଢ଼ିଆ ଭାବରେ ମାଛ ସିଝିଛି। ଆପଣ ଦେଖିପାରୁଛନ୍ତି, ପ୍ରତିଟି ମାଛ ବହୁତ ଭଲସେ ସିଝିଛି। ଏହାର ଯେଉଁ ସ୍ମେଲ୍ ଆସୁଛି, ଯେତେବେଳେ ମୁଁ ସେକୁଥିଲି, ସେ ସମୟରେ ମଧ୍ୟ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ଏ ମାଛକୁ ସେକିବା ପାଇଁ ମୋତେ ପାଖାପାଖି 45ରୁ 50 ମିନିଟ୍ ସମୟ ଲାଗିଲା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତାପରେ ହିଁ ଏମିତି ରେଜଲ୍ଟ ଆସିଛି। ଆଉ ଯେତେବେଳେ ଏଇଟା ମୁଁ ଖାଇଲି, ଯେହେତୁ ଏଇଟା ପ୍ରଥମ ଥର ମୁଁ ଖାଉଥିଲି, ଏଇଟା ବହୁତ ହି ଟେଷ୍ଟି ଲାଗିଲା। ଆମ ଘରେ ସମସ୍ତଙ୍କୁ ମାଛ ପତ୍ର ପୋଡ଼ା ବହୁତ ହି ପସନ୍ଦ ଆସିଲା। ଆପଣଙ୍କୁ ମଧ୍ୟ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆପଣଙ୍କ ଘରେ ଚୁଲି ଆଭେଲେବୁଲ୍ ଅଛି, ଦେନ୍ ଚୁଲିରେ ଆପଣ ଥରେ ପୋଡ଼ିକି ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ବହୁ ପରିମାଣରେ ସେୟାର କରନ୍ତୁ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଜର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।